ହେବ ପ୍ରଳୟ, ଆସୁଛି ସୁନାମି। ହିମାଳୟରୁ ସୁନାମି ଆସିବ, ପ୍ରଳୟ କରିବ। ସତ ହେବ ମାଳିକା ବଚନ। ପୁଣି ସତ ହେବାକୁ ଯାଉଛି ମାଳିକା ବଚନ। ହିମାଳୟରୁ ମାଡ଼ି ଆସିବ ସୁନାମି, ଆଉ ସୁନାମି କରିବ ପ୍ରଳୟ। ହୋଇଯାଆନ୍ତୁ ସାବଧାନ, ମାଡ଼ି ଆସୁଛି ପ୍ରଳୟ। ଲୋକେ କହି ବୁଲିଲେଣି, ସତ ହେବ ମହାପୁରୁଷଙ୍କର ମହାଭବିଷ୍ୟବାଣୀ। ପରବର୍ତ୍ତୀ ଭୟାନକ ସୁନାମି ମହାସାଗରରୁ ନୁହେଁ, ହିମାଳୟ ଶୃଙ୍ଗରୁ ଆସିବ, ଯେଉଁଠି 31,000ରୁ ଉର୍ଦ୍ଧ୍ୱର ବିସ୍ତୃତ ଗ୍ଲେସିୟର ହ୍ରଦ ତଳେ 93 ଲକ୍ଷ ଲୋକ ଜୀବନଯାପନ କରୁଛନ୍ତି। ଆଇଆଇଟି ରୁର୍କିର ଅଧ୍ୟୟନକର୍ତ୍ତା ରବୀନ୍ଦ୍ର କୁମାର ଓ ସୌରଭ ବିଜୟଙ୍କ ଯୁଗାନ୍ତକାରୀ ଅଧ୍ୟୟନ ଏହି ଆଶ୍ଚର୍ଯ୍ୟଚକିତ ତଥ୍ୟ ସାମ୍ନାକୁ ଆଣିଛି। ସାଇଣ୍ଟିଫିକ ରିସର୍ଚ୍ଚରେ ପ୍ରକାଶ ପାଇଥିବା ଏହି ଅଧ୍ୟୟନ ସ୍ପଷ୍ଟ କରିଛି, 2016ରୁ 2024 ମଧ୍ୟରେ ଗ୍ଲେସିୟର ହ୍ରଦ କ୍ଷେତ୍ରରେ ଉଚ୍ଚ ପର୍ବତ ଏସୀୟ କ୍ଷେତ୍ରର 5.5% ବୃଦ୍ଧି ହୋଇଛି। ଏକ ବିଶାଳ ଉଚ୍ଚ ଅଞ୍ଚଳ, ଯେଉଁଠି ହିମାଳୟ, ହିନ୍ଦୁ କୁଶ, କାରାକୋରମ ଓ ପାମିର ପର୍ବତ ଶୃଙ୍ଖଳା ରହିଛି। ତୃତୀୟ ମେରୁ ନାମରେ ଏହା ପରିଚିତ, କାରଣ ମେରୁ ଅଞ୍ଚଳ ବାହାରେ ଏହା ସର୍ବାଧିକ ପରିମାଣର ବରଫ ଧାରଣ କରିଛି। ଅଧ୍ୟୟନକର୍ତ୍ତା ଏଥିପାଇଁ 96% ସଠିକତା ହାରଯୁକ୍ତ ଏକ ନୂଆ ସ୍ୱୟଂଚାଳିତ ସ୍ୟାଟେଲାଇଟ୍ ମ୍ୟାପିଂ ପଦ୍ଧତି ପ୍ରୟୋଗ କଲେ। 2240 ବର୍ଗ କିଲୋମିଟରରେ ବିସ୍ତୃତ 31,698 ହ୍ରଦ ସେମାନେ ଚିହ୍ନଟ କଲେ। ଗ୍ଲେସିୟର ପର୍ବତ ହ୍ରଦଗୁଡ଼ିକୁ ଧରି ରଖିଥିବା ପ୍ରାକୃତିକ ଡ୍ୟାମ୍ ହଠାତ୍ ଭାଙ୍ଗିଗଲେ ଜେଏଲ୍ଓଏଫ୍ ଘଟଣା ଘଟେ। ଏହି ଡ୍ୟାମ୍ ଠୋସ୍ କଂକ୍ରିଟ ନୁହେଁ, ବରଂ ଅସ୍ଥାୟୀ ବରଫ ଓ ଢିଲା ପଥର ଦ୍ୱାରା ଗଠିତ ହୋଇଥାଏ। ଯେତେବେଳେ ଡ୍ୟାମ୍ ଭାଙ୍ଗେ, ଜଳର ବିଶାଳ ତଥା ଭୟଙ୍କର ପ୍ରାଚୀର ମାଡ଼ି ଆସି ଉପତ୍ୟକା ଅଞ୍ଚଳକୁ ଧୋଇ ନିଏ। ଜଳ ପରିମାଣ ବୃଦ୍ଧି ଯୋଗୁଁ ହିମାଳୟ ଶୃଙ୍ଖଳା ଏବେ ଭାରୀ ହେଉଛି। ଜଳବାୟୁ ଉତ୍ତପ୍ତ ହେଉଥିବାରୁ ଗ୍ଲେସିୟର କେବଳ ଉଭାନ ହେଉନାହାନ୍ତି, ପର୍ବତାଞ୍ଚଳରେ ବିଶାଳ ଅସ୍ଥାୟୀ ହ୍ରଦରେ ରୂପାନ୍ତରିତ ହେଉଛନ୍ତି। ଏହି ହ୍ରଦ ଠୋସ୍ ପଥର ନୁହେଁ, କେବଳ ଢିଲା ପଥର, ବରଫ ଓ କାଦୁଅ ଦ୍ୱାରା ଅଟକି ରହିଥାନ୍ତି। ଯେତେବେଳେ ପାଣିର ପରିମାଣ ବହୁତ ଅଧିକ ହୋଇଯାଏ କିମ୍ବା ହିମସ୍ଖଳନ ହ୍ରଦରେ ମାଡ଼ ହୁଏ, ଏହି ପ୍ରାକୃତିକ ଡ୍ୟାମ୍ ଗୁଡ଼ିକ ବେଲୁନ ଭଳି ଫାଟନ୍ତି। ତେଣୁ ଲୋକେ କହିଲେଣି, ଆଗକୁ ସତ ହେବ ମାଳିକା ବଚନ। ଏବେଠୁ ହୁଅନ୍ତୁ ସାବଧାନ।